ଆମେ ଆସିଛନ୍ତି ଆର୍ଯ୍ୟପଲ୍ଲୀ, ଆମର ଛତ୍ରପୁର ପାଖରେ ଆର୍ଯ୍ୟପଲ୍ଲୀ ଗୋଟେ ଗାଁ ଅଛି। ଏତେ ସୁନ୍ଦର ନାଁ ଆର୍ଯ୍ୟପଲ୍ଲୀ। ଆର୍ଯ୍ୟ ଅର୍ଥ ହେଲା ଯେ ଆମର ପ୍ରାଚୀନ। ଯେମିତି ଆପଣ ସବୁ ମହାଭାରତ ୟା ଅନେକ ଅନେକ ଗ୍ରନ୍ଥ ପଢ଼ୁଥିବେ, ଶୁଣୁଥିବେ ୟା ଟିଭିରେ ଦେଖୁଥିବେ, ସେଠି ଆର୍ଯ୍ୟ ଶବ୍ଦ ପ୍ରୟୋଗ କରାଯାଏ। ହେ ଆର୍ଯ୍ୟ ଆସନ୍ତୁ। ଆର୍ଯ୍ୟମାନେ ଆମର ଯେଉଁ ପୂର୍ବପୁରୁଷ, ଯେମିତି ଗୀତାରେ ବି ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ତୁ ଏପରି ଯେଉଁ ଡିସିସନ୍ ନେଲୁ, ଯେଉଁ ନିର୍ଣ୍ଣୟ ନେଲୁ ଯେ ମୁଁ ଯୁଦ୍ଧ କରିବି ନାହିଁ କହୁଛୁ, ପୂର୍ବଜ ଲୋକ କେବେ ଏମିତି କହିନାହାନ୍ତି। ସେଠି କହିଛନ୍ତି ଅନାର୍ଯ୍ୟ ଜୁଷ୍ଟମ ଅସ୍ୱର୍ଗ୍ୟମ ଅକୀର୍ତ୍ତିକରମ ଅର୍ଜୁନ। ହେ ଅର୍ଜୁନ, ଯେ ଅନାର୍ଯ୍ୟ, ଆର୍ଯ୍ୟମାନେ ତମ ପୂର୍ବପୁରୁଷମାନେ, ତମ ଶ୍ରେଷ୍ଠ ଲୋକମାନେ କେବେ ଏପରି କରିନାହାନ୍ତି। ତମେ ଯେଉଁ ଭାବୁଛ ଯେ ମୁଁ ଯୁଦ୍ଧ କରିବି ନାହିଁ, ଯଦି ଯୁଦ୍ଧ ନ କରିବ ତାହେଲେ ତମ ପୂର୍ବଜ ଲୋକ ଦେଖି ବହୁତ ଦୁଃଖିତ ହେବେ। ତେଣୁ ଆର୍ଯ୍ୟ ଶବ୍ଦ ଯେଉଁ ଆମର ପୂର୍ବପୁରୁଷ, ଇଏ ବହୁତ ପ୍ରାଚୀନ ଶବ୍ଦ, ବହୁତ ଶୁଦ୍ଧ ଶବ୍ଦ। ତେଣୁ ସେଇ ନାଁରେ ଆର୍ଯ୍ୟପଲ୍ଲୀ ନାଁ ପଡ଼ିଲା। ତେଣୁ ଇଏ ବହୁତ ଗାଁ, ଇଏ ଗ୍ରାମବାସୀ ବୃନ୍ଦ ଯେତେ ବି ଅଛନ୍ତି, ବହୁତ ଗୋଟେ ଶ୍ରେଷ୍ଠ ମାଲୁମ ପଡ଼ୁଛି। ତେଣୁ ଗାଁ ନାଁ ହିସାବରେ, ଆର୍ଯ୍ୟପଲ୍ଲୀ ହିସାବରେ ଯେଉଁ ଗାଁ ନାଁ ରଖାଯାଇଛି, ସେ ଆର୍ଯ୍ୟପଲ୍ଲୀ ପାଖରେ ଆମେ ଅଛୁ। ଆଉ ଏଠି ଦେଖୁଛନ୍ତି ଇଏ ସମୁଦ୍ର କୂଳରେ ଏଠି ସୁନ୍ଦର ଗୋଟେ ବାତାବରଣ। ସେଇ ବାତାବରଣ ଭିତରେ ଆମର ପ୍ରଭାତ ବେହେରା ତାଙ୍କ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ ଆମର ଇଏ ପ୍ରୋଗ୍ରାମ କରୁଛନ୍ତି। ସେଠି ଆମେ ଆସିଥିଲୁ। ବହୁତ ହି ସୁନ୍ଦର ରମଣୀୟ ବାତାବରଣ। ଏହି ବାତାବରଣରେ ଆମେ ଭ୍ରମଣ କରୁଛୁ, ଆନନ୍ଦ ନେଉଛୁ। ଆଉ ଯେଉଁଠି ସନ୍ଥ ମିଳିଯାଆନ୍ତି ସେଠି ଗୋଟେ ତୀର୍ଥ ହେଇଯାଏ। ଯେଉଁଠି ସନ୍ଥ ବସନ୍ତି, ଯୋ ଜଗ ଜଙ୍ଗମ, ଯେଉଁଠି ସନ୍ଥମାନେ ବସିଯାଆନ୍ତି, ମୃଦୁ ମୃଦୁ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀର୍ଥ ରାଜୁ। ଯେଉଁଠି ସନ୍ଥମାନେ ବସନ୍ତି ସେ ଜାଗା ଆମର ତୀର୍ଥ ହେଇଯାଏ। ଆଜି ଆମର ଏଇ ଯେଉଁ ଆର୍ଯ୍ୟପଲ୍ଲୀ ଗ୍ରାମ, ଆଜି ଏ ସନ୍ଥମାନଙ୍କୁ ଦେଖି ଆମେ ଗୋଟେ ତୀର୍ଥ ପରି ଆମର ଅନୁଭବ ହେଉଛି। ବହୁତ ସୁନ୍ଦର ଲାଗିଲା। ହରି ଓମ୍ ତତ୍ସତ୍, ହରି ଓମ୍।